ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କରିବା ପାଇଁ ଯାଉଛି ଆମର ମସରୁମ୍ ମସଲା ବା ଆମର ମସରୁମ୍ ଗ୍ରେଭିର ରେସିପି ଆଜି ଆପଣମାନଙ୍କ ସହ ସେୟାର କରିବି। ଥରେ ଏହି ଉପାୟରେ, ଏହି ପ୍ରୋସେସ୍ରେ ବନେଇକି ଦେଖନ୍ତୁ, ଏକଦମ ଢାବା କିମ୍ବା ରେଷ୍ଟୁରାଣ୍ଟ ପରିକା ଆମର ଏହି ମସରୁମ୍ ମସଲା ପ୍ରସ୍ତୁତ ହେଇଛି। ତ ଚାଲନ୍ତୁ ଜାଣିନେବା ଆଜିର ରେସିପି। ଯଦି ରେସିପି ପସନ୍ଦ ଆସେ, ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ଏବଂ ଏଇଭଳି ନୂଆ ନୂଆ ରେସିପି ଜାଣିବା ପାଇଁ ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତ ପ୍ରଥମେ ଏଇଠି ଆମେ ନେବା କିଛି ବଟମ୍ ଛତୁ। ତାକୁ ଭଲ ଭାବରେ ପରିଷ୍କାର କରି ଧୋଇ ଆଣିବା, ଯେମିତିକି ଏଥିରେ ମାଟି ରହିବନି। ଯେଉଁ ଛତୁରେ ଏହିପରି ବ୍ଲାକ୍ ବ୍ଲାକ୍ ପରିକା ଉପର ପଟରେ ରହିଥିବ, ତାକୁ ଏହିପରି ଚାକୁ ସାହାଯ୍ୟରେ ସଫା କରିଦେବା। ତାପରେ ଆମେ ଏହିପରି ଛତୁକୁ ଚାରି ଫାଳରେ କଟ୍ କରି ଏହିପରି ଆଉଥରେ ଏହାକୁ ପାଣିରେ ଭଲ ଭାବରେ ଧୋଇ ଗୋଟେ ପ୍ଲେଟ୍ରେ ରଖିବା। ଦେଖନ୍ତୁ, ଏଇଠି ମୁଁ ସବୁ ଛତୁକୁ କାଟି ଆଉଥରେ ତାକୁ ଭଲ ଭାବରେ ଧୋଇ ନେଇଛି। ତାପରେ ଆମେ ଏଇଠି ମସରୁମ୍ ମସଲା ବା ଆମର ମସରୁମ୍ ଗ୍ରେଭି ପାଇଁ ଗୋଟେ ମସଲା ପ୍ରସ୍ତୁତ କରିବା। ତ ତା ପାଇଁ ଏଇଠି ଆମେ ନେଇଯିବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏହିପରି ପୁରା ପତଳା ପତଳା କାଟି ରଖିଛି, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଟିକେ ବଡ଼ ବଡ଼ ପିସେସ୍ରେ କାଟି ନେଇଛି, ଆଉ ଅଳ୍ପ କିଛି ରସୁଣ ଆଉ 1ରୁ 2 ଇଞ୍ଚ ଅଦା ଏଇଠି ମୁଁ ନେଇଛି। ତ ଏଇ ସବୁ ମସଲାକୁ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍କୁ ଦେଇଦେବା ଆଉ ଏଇଥିରେ ଆଡ଼୍ କରିବା ହାଫ୍ ଟିସ୍ପୁନ୍ର ଜିରା। ଅଳ୍ପ ଟିକେ ପାଣି ଆଡ଼୍ କରି ମସଲାକୁ ଭଲ ଭାବରେ ଗ୍ରାଇଣ୍ଡ କରିବା। ତାପରେ ଏଇଠି ମୁଁ ନେଇଛି କଡ଼େଇରେ କିଛି ରିଫାଇନ୍ ତେଲ। ତେଲକୁ ଆମେ ଭଲ ଭାବରେ ଗରମ କରିବା। ତେଲ ଭଲ ଭାବରେ ଗରମ ହେବା ପରେ ଆମେ କଡ଼େଇର ସ୍ପେସ୍ ହିସାବରେ ଆମେ ଛତୁ ଗୁଡ଼ିକୁ ଦେଇଦେବା ଏବଂ ଅଳ୍ପ ଟିକେ ଲୁଣ ଆଡ଼୍ କରି ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିବା। ମଝିରେ ମଝିରେ ଛତୁ ଗୁଡ଼ିକୁ ଏହିପରି ଏପଟ ସେପଟ କରି ଫ୍ରାଏ କରିବା। ଛତୁ ଗୁଡ଼ିକର ହାଲକା କଲର୍ ଦେଖିବେ ଆସ୍ତେ ଆସ୍ତେ ଚେଞ୍ଜ ହେଇଯିବ। ଠିକ୍ ଏହିପରି ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଛତୁ ଗୁଡ଼ିକୁ ଫ୍ରାଏ କରିବା। ଦେଖନ୍ତୁ, ଏଇଠି ଛତୁ ଗୁଡ଼ିକ ଫ୍ରାଏ ହେଇଗଲା। ତ ଏବେ ଆମେ ଛତୁ ଗୁଡ଼ିକୁ ତେଲରୁ ଛାଣି ଆଣି ଗୋଟେ ବାଉଲରେ ରଖିବା। ଏହିପରି ଫେଜ୍ ବାଇ ଫେଜ୍ ଆମେ ଛତୁ ଗୁଡ଼ିକ ତେଲରେ ପକାଇ ଫ୍ରାଏ କରିବା। ଦେଖନ୍ତୁ, ଏହିପରି ସବୁ ଛତୁ ଗୁଡ଼ିକ ଫ୍ରାଏ ହେଇଗଲା। ତ ତାକୁ ଆମେ ବାଉଲରେ ରଖିନେବା। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ଏଇଠି ମୁଁ ନେଇଛି, ଯାହାକୁ ଟିକେ ଏହିପରି ପିସେସ୍ରେ କଟ୍ କରି ତାକୁ ଭଲ ଭାବରେ ଧୋଇ ସେଇ ତେଲରେ ହିଁ ଆମେ ଫ୍ରାଏ କରିବା। ସେଇଥିରେ ଆଡ଼୍ କରିଦେବା ହାଲକା ହଳଦୀ ଗୁଣ୍ଡ ଆଉ ହାଲକା ଲୁଣ ଆଡ଼୍ କରି ଏପଟ ସେପଟ କରି ଆମେ ଆଳୁ ଗୁଡ଼ିକୁ ଫ୍ରାଏ କରିବା। ଏହିପରି କଭର୍ କରିଦେବା, ଯାହାଦ୍ୱାରା କି ଆଳୁ ଗୁଡ଼ିକ ଭିତରୁ ଭଲ ଭାବରେ କୁକ୍ ହେଇଯିବ ଏବଂ ମଝିରେ ମଝିରେ ଏହିପରି କଭର୍ ଉଠାଇ ଆମେ ଆଳୁ ଗୁଡ଼ିକୁ ଏପଟ ସେପଟ କରି ଫ୍ରାଏ କରିବା। ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲାଣି, ମାନେ ଏଇଠି ଆମର ଆଳୁ ଗୁଡ଼ିକ ଫ୍ରାଏ ହେଇଯାଇଛି। ତ ଏବେ ଆମେ ଏସବୁ ଆଳୁ ଗୁଡ଼ିକୁ ତେଲରୁ ଛାଣି ଆଣି ସେଇ ବାଉଲରେ ହିଁ ରଖିବା। କଡ଼େଇରେ ଆମେ ନେଇଯିବା ଅଳ୍ପ ତେଲ। ତେଲକୁ ଆମେ ଭଲ ଭାବରେ ଗରମ କରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ତାପରେ ଆମେ ସେଥିରେ ଆଡ଼୍ କରିବା 1/4 ଟିସ୍ପୁନ୍ର ଫୁଟଣ, 1/4 ଟିସ୍ପୁନ୍ର ଜିରା ଆଡ଼୍ କରିବା। ତାପରେ ଆମେ ଯେଉଁ ପତଳା ପତଳା କାଟି ରଖିଥିଲେ ପିଆଜକୁ, ତାକୁ ଏଇଠି ଆମେ ଆଡ଼୍ କରିବା ଏବଂ ପିଆଜ ଗୁଡ଼ିକର ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ପିଆଜ ଗୁଡ଼ିକର କଲର୍ ଚେଞ୍ଜ ହେଇ ଆସିଲାଣି, ମାନେ ଏଇ ପିଆଜ ଗୁଡ଼ିକ ଫ୍ରାଏ ହେଇଯାଇଛି। ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିବା 1/4 ଟିସ୍ପୁନ୍ର କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଏବଂ ଏହାକୁ ହାଲକା ଏପଟ ସେପଟ ଆମେ ମିକ୍ସ କରିନେବା। ତ ତାପରେ ଆମେ ଯେଉଁ ମସଲାକୁ ବାଟି ରଖିଥିଲେ, ସେଇ ମସଲାକୁ ଏଇଥିରେ ଦେଇଦେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଏପଟ ସେପଟ କରି ଆମେ ମସଲାକୁ କଷିବା। ମସଲା ଗୁଡ଼ିକ ହାଲକା ଭାଜି ଆସିଲା ପରେ ଏଇଥିରେ ଆଡ଼୍ କରିବା ହାଫ୍ ଟିସ୍ପୁନ୍ର ହଳଦୀ ଗୁଣ୍ଡ, 1/4 ଟିସ୍ପୁନ୍ର ଲୁଣ, 1/4 ଟିସ୍ପୁନ୍ର ଧନିଆ ଗୁଣ୍ଡ, 1/4 ଟିସ୍ପୁନ୍ର ଜିରା ଗୁଣ୍ଡ, ଟିସ୍ପୁନ୍ର ଲଙ୍କା ଗୁଣ୍ଡ ଏଇଥିରେ ଆଡ଼୍ କରିବା। ଏସବୁ ମସଲାକୁ ଦେଇ ଆଉ ଥରେ ଭଲ ଭାବରେ ମିକ୍ସ କରିବା। କିଛି ସମୟ ମସଲାକୁ କଷିବା ପରେ ଏଇଠି ମସଲା ଭଲ ଭାବରେ କଷି ହେଇଗଲାଣି। କଷିବା ପରେ ମସଲା ଭଲ ଭାବରେ ଭିତରୁ କୁକ୍ ହେଇଯିବ ଏବଂ ତେଲ ଛାଡ଼ିବା ଆରମ୍ଭ ହୋଇଯାଇଥାଏ। ସେଇ ଷ୍ଟେଜ୍ରେ ଆମେ ଆଡ଼୍ କରିବା ଅଳ୍ପ କିଛି ଦହି। ଯେହେତୁ ଆମେ ଏଥିରେ ଦହି ଆଡ଼୍ କରୁଛେ, ତେଣୁ ଆମେ ତରକାରୀର ଟେଷ୍ଟକୁ ବାଲାନ୍ସ ରଖିବା ପାଇଁ ଏଇଥିରେ ଆଡ଼୍ କରିବା ଆମେ ହାଲକା ଚିନି। ଭାବରେ ଆମେ ମିକ୍ସ କରି ଏଇ ମସଲାରେ ଆଡ଼୍ କରିଦେବା ଏବଂ ଏହାକୁ ଭଲ ଭାବରେ ଆମେ ମିକ୍ସ କରିନେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି ଆଉ କିଛି ସମୟ ପାଇଁ ଆମେ ମସଲାକୁ କଷିବା। ମସଲା ଏଠି ଭଲ ଭାବରେ କୁକ୍ ହେଇଗଲାଣି। 1/4 ଟିସ୍ପୁନ୍ର ଚିକେନ୍ ମସଲା ଆଡ଼୍ କରିବା, ଆଉ ଥରେ ଭଲ ଭାବରେ ମିକ୍ସ କରିନେବା। ତାପରେ ଆମେ ଯେଉଁ ଫ୍ରାଏ କରି ରଖିଥିଲେ ଆମର ବଟମ୍ ଛତୁ ଆଉ ଆଳୁକୁ ଏଇ ମସଲାରେ ଆମେ ଆଡ଼୍ କରିବା। ତାପରେ ଆମେ ଏଇ ଛତୁ ଓ ଆଳୁକୁ ମସଲା ସହିତ ଭଲ ଭାବରେ ମିକ୍ସ କରିବା। ଭଲ ଭାବରେ ମିକ୍ସ କରିବା। ଏଥିରେ ଆଡ଼୍ କରିଦେବା ହାଲକା ପାଣି। ଏଠି ମସରୁମ୍ର ଗ୍ରେଭି ବନାଉଛେ, ତେଣୁ ଆମେ ଅଳ୍ପ ପାଣି ଆଡ଼୍ କରିବା। ଆମେ ଆଉଥରେ ଭଲ ଭାବରେ ମିକ୍ସ କରିବା। ଯେହେତୁ ଆମେ ଏଇଥିରେ ପାଣି ଆଡ଼୍ କରିଛେ, ଏଇଥିରେ ଆଡ଼୍ କରିବା 1/4 ଟିସ୍ପୁନ୍ର ଲୁଣ ଏବଂ ଏଇ ତରକାରୀ ସହିତ ଆଉଥରେ ଭଲ ଭାବରେ ମିକ୍ସ କରିନେବା। ଆମର ତରକାରୀର ଗୋଟେ ଫୁଟ ଆସିଗଲାଣି। ଏଇ ଷ୍ଟେଜ୍ରେ ଆଡ଼୍ କରିଦେବା କିଛି ଧନିଆ ପତ୍ର। ତ ଏଇଠି ଆମର ପ୍ରସ୍ତୁତ ହେଇଗଲା ମସରୁମ୍ ମସଲା। ତ ଏହିପରି ଏହି ପ୍ରୋସେସ୍ରେ ଥରେ ମସରୁମ୍ ଗ୍ରେଭିକୁ ବନେଇକି ଦେଖନ୍ତୁ, ବହୁତ ହି ଟେଷ୍ଟି, ବହୁତ ହି ସ୍ୱାଦିଷ୍ଟ ହେଇକି ପ୍ରସ୍ତୁତ ହେଇଥାଏ।